ଲୋକସଭାରେ ବିଜେପିକୁ ବଡ଼ ଝଟକା। ଲୋକସଭାରେ ମହିଳା ସଂରକ୍ଷଣ ବିଲ୍ ପାରିତ କରିବାରେ ବିଫଳ ହୋଇଛନ୍ତି ଏନଡିଏ ସରକାର। 131ତମ ସମ୍ବିଧାନ ସଂଶୋଧନ ବିଲ୍ ଜରିଆରେ କେନ୍ଦ୍ର ସରକାର ମହିଳା ସଂରକ୍ଷଣ ବିଲ୍ ଲାଗୁ କରିବାକୁ ଲକ୍ଷ୍ୟ ରଖିଥିଲେ। ମହିଳା ସଂରକ୍ଷଣକୁ ସୀମା ପୁନର୍ନିର୍ଦ୍ଧାରଣ ସହିତ ଯୋଡ଼ା ଯାଇଥିଲା। ହେଲେ ଏହି ବିଲ୍ ଲୋକସଭାରେ ଆବଶ୍ୟକ ଦୁଇ ତୃତୀୟାଂଶ ମତ ହାସଲ କରିପାରି ନାହିଁ। ସମ୍ବିଧାନ ସଂଶୋଧନ ବିଲ୍ ସପକ୍ଷରେ 298 ଭୋଟ ପଡ଼ିଥିବା ବେଳେ ବିପକ୍ଷରେ 230 ଖଣ୍ଡ ଭୋଟ ପଡ଼ିଛି। ଏସବୁ ଭିତରେ ଲୋକସଭାରେ କାଟ ଖାଇଛି ବିଲ୍। ଲୋକସଭାରେ ମହିଳା ସଂରକ୍ଷଣ ବିଲ୍ ପାରିତ କରିବାରେ ଏନଡିଏ ସରକାର ବିଫଳ ହୋଇଥିବା ଦେଖିବାକୁ ମିଳୁଛି। ଆଉ 131ତମ ସମ୍ବିଧାନ ସଂଶୋଧନ ବିଲ୍ ଜରିଆରେ କେନ୍ଦ୍ର ସରକାର ମହିଳା ସଂରକ୍ଷଣ ବିଲ୍ ଲାଗୁ କରିବାକୁ ଲକ୍ଷ୍ୟ ରଖିଥିଲେ। ଇଏ ବିରୋଧୀ ରାଜନୀତିକ ଦଳମାନଙ୍କର ଏକ ନୈତିକ ବିଜୟ ହୋଇଛି, ଯେତେବେଳେ ଲୋକସଭାରେ ଏ ବିଲ୍ କାଟ ଖାଇଛି ଆଉ ମହିଳା ସଂରକ୍ଷଣ ବିଲ୍ ପାରିତ କରିବାରେ ଏନଡିଏ ସରକାର ବିଫଳ ହୋଇଛନ୍ତି। ଏସବୁ ଭିତରେ ଯଦି ଦେଖିବେ, 131ତମ ସମ୍ବିଧାନ ସଂଶୋଧନ ବିଲ୍ ଜରିଆରେ କେନ୍ଦ୍ର ସରକାର ମହିଳା ସଂରକ୍ଷଣ ବିଲ୍ ଲାଗୁ କରିବାକୁ ଲକ୍ଷ୍ୟ ରଖିଥିଲେ, ପାରିତ କରିବାକୁ ଲକ୍ଷ୍ୟ ରଖିଥିଲେ ଏବଂ ମହିଳା ସଂରକ୍ଷଣକୁ ସୀମା ପୁନଃ ନିର୍ଦ୍ଧାରଣ ସହିତ ଯୋଡ଼ା ଯାଇଥିଲା। ସୀମା ପୁନଃ ନିର୍ଦ୍ଧାରଣ ବିଲ୍ ପାରିତ ହେବା ପରେ ଯୋଡ଼ା ଯାଇଥାନ୍ତା ମହିଳା ସଂରକ୍ଷଣକୁ, ଆଉ ସେ ଅନୁସାରେ ମହିଳା ସଂରକ୍ଷଣ ହେଇଥାନ୍ତା। ବିଲ୍ ଲୋକସଭାରେ ଆବଶ୍ୟକ ଦୁଇ ତୃତୀୟାଂଶ ମତ ହାସଲ କରିପାରି ନାହିଁ, ଯେହେତୁ ଏ ସମ୍ବିଧାନ ସଂଶୋଧନ ବିଲ୍ ରହିଥିଲା। ସମ୍ବିଧାନ ସଂଶୋଧନ ବିଲ୍ ସପକ୍ଷରେ 298 ଖଣ୍ଡ ଭୋଟ ପଡ଼ିଥିବା ବେଳେ ବିପକ୍ଷରେ 230 ଖଣ୍ଡ ଭୋଟ ପଡ଼ିଛି, ଯାହା ଦୁଇ ତୃତୀୟାଂଶ ହୋଇପାରି ନାହିଁ। 528 ଜଣ ସାଂସଦ ଆଜିର ଭୋଟିଂରେ ସାମିଲ ହୋଇଥିଲେ ଏବଂ ସେମାନଙ୍କର ମତାଧିକାର ସାବ୍ୟସ୍ତ କରିଛନ୍ତି। ଏସବୁ ଭିତରେ ଯେତିକି ସଂଖ୍ୟା ଆବଶ୍ୟକ ରହିଥିଲା ସେତିକି ସଂଖ୍ୟା ହେଲା ନାହିଁ। ସମ୍ବିଧାନ ସଂଶୋଧନ ବିଲ୍ ପାରିତ ହେବାକୁ 326 ଖଣ୍ଡ ଭୋଟର ଆବଶ୍ୟକତା ରହିଥିଲା, କିନ୍ତୁ ଏହାକୁ ଏନଡିଏ ସରକାର ହାସଲ କରିପାରିଲେ ନାହିଁ, ଯେଉଁଥିପାଇଁ ଏ ବିଲ୍ ପାରିତ ହୋଇପାରିଲା ନାହିଁ। ସମ୍ବିଧାନ ସଂଶୋଧନ ବିଲ୍ ଲୋକସଭାରେ ଗୃହୀତ ହୋଇନାହିଁ। ସମ୍ବିଧାନ ସଂଶୋଧନ ବିଲ୍ ସହିତ ସରକାର ସୀମା ପୁନଃ ନିର୍ଦ୍ଧାରଣ ବିଲ୍ ମଧ୍ୟ ଆଣିଥିଲେ ଏବଂ ତିନିଟି ଯାକ ବିଲ୍ ଲୋକସଭାର ଅନୁମୋଦନ ହାସଲ କରିପାରି ନାହିଁ। ଦୁଇଟି ବିଲ୍ ପାରିତ ହୋଇପାରିଲାନି, ଗୋଟେ ପ୍ରତ୍ୟାହାର କରିବାକୁ ବାଧ୍ୟ ହେଲେ। ବିଲ୍ ପାରିତ ହୋଇଥିଲେ ସଂସଦ ଆଉ ରାଜ୍ୟ ବିଧାନସଭାରେ 33% ମହିଳା ସଂରକ୍ଷଣ ସୁନିଶ୍ଚିତ ହୋଇଥାନ୍ତା। ଲୋକସଭାର ଆସନ ସଂଖ୍ୟା 850କୁ ମଧ୍ୟ ବୃଦ୍ଧି ହୋଇଥାନ୍ତା। ସରକାର ଏଥିସହିତ ସୀମା ନିର୍ଦ୍ଧାରଣକୁ ଯୋଡ଼ିଥିବାରୁ ଜୋରଦାର ଏହାକୁ ନେଇ ବିରୋଧ କରାଯାଇଛି। 2023ରେ ମହିଳା ସଂରକ୍ଷଣ ବିଲ୍କୁ ଯେଉଁମାନେ ସପୋର୍ଟ କରିଥିଲେ ବା ସହଯୋଗ କରିଥିଲେ ବା ସମର୍ଥନ କରିଥିଲେ, ଆଜି ସେମାନେ ବିରୋଧ କରିଛନ୍ତି ଆଉ କହିଛନ୍ତି ସେଇ ବିଲ୍ ଆଣ। 298 ଖଣ୍ଡ ଭୋଟ ପଡ଼ିଛି ସପକ୍ଷରେ ବା ମୋଦି ସରକାରଙ୍କ ସପକ୍ଷରେ, ବିଲ୍ ସପକ୍ଷରେ, ଏବଂ ବିଲ୍ କିନ୍ତୁ କାଟ ଖାଇଛି, ଯେହେତୁ ଆବଶ୍ୟକୀୟ ସଂଖ୍ୟା ଯୋଗାଡ଼ କରିପାରିଲେ ନାହିଁ ସରକାର ବା ସରକାରୀ ପକ୍ଷ ବା ଚାହୁଁଥିବା ପକ୍ଷ। ମହିଳା ସଂରକ୍ଷଣ ବିଲ୍ ପାରିତ ହୋଇପାରିଲା ନାହିଁ, ସମ୍ବିଧାନ ସଂଶୋଧନ ବିଲ୍ ମଧ୍ୟ ପାରିତ ହୋଇପାରିଲା ନାହିଁ, ଆଉ ଗୋଟେ ବିଲ୍କୁ ପ୍ରତ୍ୟାହାର କରିବାକୁ ବାଧ୍ୟ ହୋଇଛନ୍ତି ସରକାର। ଏ ଚିତ୍ର ଯେତେବେଳେ କାଟ ଖାଇଛି ସଂସଦରେ, ବିପକ୍ଷରେ ପଡ଼ିଛି 230 ଭୋଟ, 230 ଭୋଟ ବିପକ୍ଷରେ ପଡ଼ିଛି ଏବଂ ସପକ୍ଷରେ ଯାହା ଭୋଟ ରହିଥିଲା ତାହା ଆବଶ୍ୟକ ସଂଖ୍ୟା ଅନୁସାରେ ଯଥେଷ୍ଟ ନଥିଲା ବା ଦୁଇ ତୃତୀୟାଂଶ ନଥିଲା, ସେଥିପାଇଁ ଏ ଦୁଇଟି ବିଲ୍ କାଟ ଖାଇଛି।
हमने क्लियरली बोला है कि ये महिला बिल नहीं है, ये हिंदुस्तान का राजनीतिक जो स्ट्रक्चर है, इलेक्टोरल स्ट्रक्चर है, उसको बदलने की कोशिश है। ये हमने रोक दिया है और मैं अभी कह रहा हूं, प्रधानमंत्री से कह रहा हूं, अगर आप महिला बिल चाहते हैं, 2023 का महिला बिल निकालिए, उसका इम्प्लीमेंटेशन आज से करिए और पूरा का पूरा ऑपोजिशन 100% आपको समर्थन देगा और महिला बिल हम इमीडिएट इम्प्लीमेंटेशन करा देंगे।
आरक्षण की बात नहीं थी, ये देश के लोकतंत्र की बात थी, ये देश की अखंडता की बात थी। हम कभी इससे सहमत नहीं हो सकते कि आप इस महिला आरक्षण को इस तरह से परिसीमन से जोड़ें कि वो पुरानी जनगणना पर चले जिसमें ओबीसी शामिल भी नहीं है। तो ये मुमकिन ही नहीं था कि ये बिल पारित हो और मेरे ख्याल से हमारे देश के लोकतंत्र के लिए, हमारे देश की अखंडता के लिए ये एक बहुत बड़ी जीत है।
क्या बोलें इसके लिए? जो हमारा पक्ष था वो हमने अपना पक्ष बिल्कुल साफ रखा है और लगता तो ये कि फिर गाड़ी थमी रह गई, लगता कोशिश में कुछ कमी रह गई होगी। और हम महिला आरक्षण के पक्ष में हैं, महिलाओं को आरक्षण मिले, उनको सुरक्षा मिले, उनका सम्मान बढ़े, उनको स्थान मिले।
और लोकतंत्र में जो उनको स्थान मिलना चाहिए उसके पक्ष में है।
देखिए, हमने कहा था कि हम महिला आरक्षण के लिए बिल्कुल समर्थक हैं, हम आज भी वोट करने के लिए तैयार हैं, लेकिन डीलिमिटेशन से आप इससे कोई लेना देना नहीं है। आप इन दोनों को डीकपल कीजिए, मतलब अलग अलग कीजिए। डीलिमिटेशन को ले आना बहुत बड़े बड़े मुद्दे उठाते हैं और हम वो नहीं चाहते थे, क्योंकि दक्षिण भारत के विषय, छोटे राज्यों के विषय, बहुत सारे विषय होते हैं। तो इसलिए हमने कहा कि आप महिला आरक्षण तुरंत लेके आइए, हम समर्थन दे देंगे, लेकिन डीलिमिटेशन, ये वोट जो हमने किया खिलाफ, ये महिला आरक्षण के खिलाफ नहीं है, ये सिर्फ डीलिमिटेशन के खिलाफ है।
ये फिर साबित हुआ कांग्रेस और इंडी सेक्शन ने जिस ढंग से फिर महिला बिल को गिराने का काम किया, ये देश की जनता और नारी शक्ति ने देखा और उनके चेहरे को भी देखा है। आने वाले दिनों में पाई पाई की कीमत इन लोगों को चुकाना पड़ेगा। हमें तो 293 से 298 मिला, ये मेरे लिए खुशी का बात है।
मुझे लगता है कि कांग्रेस पार्टी और अपोजिशन महिला विरोधी है और ये बहुत बड़ा हादसा मतलब अपने लोकतंत्र को है। और महिलाओं के आरक्षण के बिल को पहले समर्थन दिया, लेकिन अभी मतलब यहाँ कोई राजनीति करके कांग्रेस पार्टी और अपोजिशन ने महिलाओं को देने वाले रिजर्वेशन का विरोध किया और ये बिल मतलब फेल करने का काम इन लोगों ने किया है। इसीलिए हम इनका धिक्कार करते हैं और महिलाओं के बाजू में नरेंद्र मोदी जी और हमारी एनडीए है, ऐसा मैं विश्वास व्यक्त करता हूँ।